ଗତିରେ ଯାଉଥିଲା ରାଜଧାନୀ ଏକ୍ସପ୍ରେସ। ହଠାତ୍ ଆଗକୁ ଚାଲି ଆସିଲା ମଇଁଷି। ରାଜଧାନୀ ଏକ୍ସପ୍ରେସ ସହ ଘଟିଲା ବଡ଼ ଅଘଟଣ। ରାଜଧାନୀ ଏକ୍ସପ୍ରେସ ସହ ଘଟିଯାଇଛି ବଡ଼ ଅଘଟଣ। ଦିଲ୍ଲୀରୁ ଗୌହାଟୀ ଅଭିମୁଖେ ଯାଉଥିବା ବେଳେ ସମସ୍ତିପୁର ରୋସରା ରେଳଖଣ୍ଡ ଉପରେ ଦୁର୍ଘଟଣା ପରିସ୍ଥିତି ସୃଷ୍ଟି ହୋଇଛି। ବଡ଼ ଦୁର୍ଘଟଣା ସାମ୍ନା କରିଛି ଟ୍ରେନ୍। 100ରୁ ଅଧିକ ବେଗରେ ଲକ୍ଷ୍ୟସ୍ଥଳ ଅଭିମୁଖେ ଯାଉଥିବା ଏହି ଟ୍ରେନ୍ ସାମ୍ନାକୁ ମାଡ଼ି ଆସିଥିଲା ଏକ ମଇଁଷି, ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ସମସ୍ତଙ୍କ ଆଖିରେ ନାଚି ଉଠିଥିଲା ସେଇ 5 ମାସ ତଳର ଘଟଣା, ଆଉ ସେଦିନ ପରି ସବୁକିଛି ବଦଳି ଯାଇଥାନ୍ତା। ହଁ ଆଜ୍ଞା, ସେଦିନର ସେଇ ବାହାନଗା ଟ୍ରେନ୍ ଦୁର୍ଘଟଣା ଭଳି ଘଟିଥାନ୍ତା ବଡ଼ ଦୁର୍ଘଟଣା। ହେଲେ ଅଳ୍ପ କି ବର୍ତ୍ତିଗଲେ ସମସ୍ତେ। ସୂଚନା ରହିଛି, ଅଙ୍ଗାରଘାଟ ଷ୍ଟେସନ ପାଖ ଗୁମୁଟି ନମ୍ବର 27 ଦେଇ ଅତିକ୍ରମ କରୁଥିଲା ରାଜଧାନୀ ଏକ୍ସପ୍ରେସ। ସେହି ସମୟରେ ବେଗ ପ୍ରାୟ 100 କିଲୋମିଟର ଘଣ୍ଟା ପ୍ରତି ଥିଲା। କିନ୍ତୁ ହଠାତ୍ କିଛି ଦୂରରେ ଏକ ମଇଁଷି ଟ୍ରାକ୍ ଉପରେ ଠିଆ ହୋଇଥିବା ଦେଖିଥିଲେ ଡ୍ରାଇଭର, ଯାହାକୁ ଦେଖି ମନରେ ଛନକା ପଶିଯାଇଥିଲା। ତେବେ ଉପସ୍ଥିତ ବୁଦ୍ଧି ଖଟାଇ ଡ୍ରାଇଭର ଟ୍ରେନ୍ର ଇମର୍ଜେନ୍ସି ବ୍ରେକ୍ ଲଗାଇବା ସହ ଗାଡ଼ିଟିକୁ ଅଟକାଇଥିଲେ। କିନ୍ତୁ ଇମର୍ଜେନ୍ସି ବ୍ରେକ୍ ଲଗାଇବା ପରେ ଗାଡ଼ିର କ୍ୟାପ୍ଲର ପାଇପ୍ ଫାଟି ଯାଇଛି। ଏହାପରେ ଘଟଣା ନେଇ କଣ୍ଟ୍ରୋଲ ରୁମ୍କୁ ସୂଚନା ମଧ୍ୟ ଦିଆଯାଇଥିଲା ଏବଂ ଚାଳକ ଧୀରେ ଧୀରେ ରୋସରା ଷ୍ଟେସନ ପର୍ଯ୍ୟନ୍ତ ଟ୍ରେନ୍ ଆଣି ପହଞ୍ଚିଥିଲେ। ଏକ୍ସପ୍ରେସର କ୍ୟାପ୍ଲର ପାଇପ୍ ମରାମତି ହୋଇ ପୁଣି ଥରେ ଲକ୍ଷ୍ୟସ୍ଥଳ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ତେବେ ଏହି ଘଟଣା ପାଇଁ ଗାଡ଼ି ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବ ହୋଇଛି। ଟ୍ରେନ୍ ଚାଳକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ରାଜଧାନୀ ଏକ୍ସପ୍ରେସ। ଏହା ସହିତ ଶହ ଶହ ଯାତ୍ରୀଙ୍କ ଜୀବନ ମଧ୍ୟ ରକ୍ଷା ହୋଇପାରିଛି। ଏହାକୁ ନେଇ ସମସ୍ତିପୁର ରେଲୱେ ମଣ୍ଡପ ଡିଆର୍ଏମ୍ ବିନୟ ଶ୍ରୀବାସ୍ତବ ସୂଚନା ଦେଇଛନ୍ତି। Bureau report, Odisha Bhaskar.